Hi friends, welcome back to my YouTube channel. ଆଉ ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ। ସର୍ଟ ଭିଡ଼ିଓ ପୋଷ୍ଟ କରୁଥିଲି, ଲଙ୍ଗ୍ ଭିଡ଼ିଓ ପୋଷ୍ଟ ନାଇଁ କରୁଥାଇ। 2 ମାସ ହେଇଯିବାନ। ଆଜି ଫାଷ୍ଟ ଫେର୍ ଲଙ୍ଗ୍ ଭିଡ଼ିଓଟେ ପୋଷ୍ଟ କରୁଛେଁ। ଆଉ ଏଇଟା ହେଉଛି ଆମର ଗାଁର ଶିବ ମନ୍ଦିରର ବନ୍ଧ। ଆଉ ଆମେ ଆଜି ପହଞ୍ଚି ଯାଇଛୁଁ, ମା, ମୁଇଁ, ବାବୁ, ଲୁସି, ନିନି ସମସ୍ତେ ମନ୍ଦିର। ଆଉ ଆଜି ବାବୁର ବର୍ଥଡେ ଅଛେ, ତ ଆମେ ସକାଲୁ ସକାଲୁ ମନ୍ଦିର ପଲେଇ ଆସିଛୁ। ଆସିକିନା ଏଇଟା ବନ୍ଧକେ ପାନି ଆନବାର୍ ଲାଗି ଯାଇଥିଲୁ। ପାନି ଆନିକିନା ଏବେ ଆସିଗଲୁନ। ଚେଷ୍ଟା କରସି ସବୁବେଳେ ଲଙ୍ଗ୍ ଭିଡ଼ିଓ ଦେବାର୍ ଲାଗି, ବାକି ଦେଇ ନାଇଁ ପାରେ। ଫିର୍ ବି ଚେଷ୍ଟା କରମି ସବୁବେଳେ ଲଙ୍ଗ୍ ଭିଡ଼ିଓ ସବୁଦିନ ଦେଇ ନା ପାରିଲେ ଗୋଟେ ଦୁଇ ଦିନ ଛାଡ଼ି ଛାଡ଼ି ହେଲେ ଦେବାର୍ ଲାଗି। ଭିଡ଼ିଓ ମାନେ ଅଛି, ବାକି ମୁଇଁ ଏଡ଼ିଟ୍ କରିକିରି ପୋଷ୍ଟ କରି ନା ପାରବା। ତ ଦେଖୁନ୍, ଏଇଟା ମା ଆଉ ମୁଇଁ ମନ୍ଦିର ପହଞ୍ଚିକିନା ଏଇଟା ଇନ ତେଲ ହଳଦୀ କାଣା କାଣା ମା ନେଇକିନା ଆସିଥିଲା, ସବୁ ତାକେ ଲଗେଇକିନା ଏବେ ଗଧା ହେବା। ଗଧେଇ ଦେଇକିନି ଫେର୍ ଇନ ପୂଜା ସାମାନ ସବୁ ରେଡ଼ି କରିକିରି ପୂଜା କର୍ମା। ଆଉ ଯେହେତୁ ଆଜି ବାବୁର ବର୍ଥଡେ, ତ ସମସ୍ତେ ମନ୍ଦିର ପଲେଇ ଆସିଛୁଁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବାବୁର ବର୍ଥଡେ ତାର ମାମୁଁ ଘରେ ମନା ହଉଛେ, ନାହେଲେ ସବୁଥର ଆମର ବରଗଡ଼ରେ ହିଁ ମନା ହଉଥିଲା। ଆଉ ମା ଆଉ ମୁଇଁ ଇନ ଏଇଟା ଗଧେଇ ଦେଲୁ। ଗଧେଇ ସାରିଲା ପରେ ଫିର୍ ପୂଜା ହେବା। ତ ଆମର୍ ଗାଁ ମନ୍ଦିରରେ ସୋମବାର ଦିନ ବହୁତ ଭିଡ଼ ହେସନ୍, ବାକି ଆଜି ଟିକେ ଲେଟ୍ ହେଇଯାଇଥିଲାନ। ଆଉ ଆଜି ଆମର୍ ଗାଁରେ ଆମ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଅଛି, ତ ସେଥିର୍ଲାଗି ବୋଧେ ଭିଡ଼ କମ୍ ଅଛନ୍। ଆଉ ଯିଏ ପୂଜା କରସନ୍ ତାଙ୍କୁ ଆମେ ବବା ବବା କହେସୁଁ, ତ ସେ ଆଜି ହଡ଼ବଡ଼ଉଥିଲେ ଜଲ୍ଦି ଜଲ୍ଦି ପୂଜା କର ବୋଲିକିନା। ତ ଆମେ ଇନୁ ପୂଜା ଆମର ସରିଗଲା। ସରି ସାରିଲା ପରେ ଏଇଟା ଆମେ ଘରକେ ଯିବାର୍ ଲାଗି ରେଡ଼ି ହେଇଗଲୁନ। ମୁଇଁ ଆପଣମାନଙ୍କୁ ଟିକେ ମନ୍ଦିର ଦେଖେଇ ଦେଇଛେଁ। ଦେଖୁନ୍, ଏଇ ବରଗଛଟା କହେସନ୍ କି ବହୁତ ପୁରୁଣା ବରଗଛ। ଆମେ ବି ନାଇଁ ଜାନି କେତେ ପୁରୁଣା ଏ ଯେ, ବାକି କହେସନ୍, ହେତ୍କି ଶୁନିଛୁଁ ବହୁତ ପୁରୁଣା ବରଗଛ ବୋଲିକିନା। ଆଉ ଦେଖୁନ୍, ଆମର୍ ଗାଁର ମନ୍ଦିରଟା କେତେ ବଢ଼ିଆ ହେଇଛି ଯେ, ଭଲ୍ ଲାଗ୍ସି ମନ୍ଦିର ଆସିଲେ। ଆଉ ଦେଖୁନ୍, ସବୁଆଡ଼େ ଆଜି ପୁରା ଖାଲି ଖାଲି ଅଛନ୍। ଇନ ଶିବରାତ୍ରି ବହୁତ ବଢ଼ିଆ ହେସି। ସବୁ ଆମର୍ ପାଖର୍ ପାଖର୍ ଗାଁ ମାନଙ୍କର ସମସ୍ତେ ଆସନ୍। ଏଇଟା ହଉଛେ, ଦେଖୁନ୍ ଇଆଡ଼େ, ଏଇଟା ହଉଛେ ମାନେ ଭୁଜି ବିହା କରସନ୍ ମନ୍ଦିରରେ, ତ ଭୁଜି ବି ରନ୍ଧା ହେସି ଇନୁ। ଆଉ ଇ ସାଇଡ଼୍ରେ ଏଇଟା ମାମୁଁ, ଭାଞ୍ଜି, ଭଞ୍ଜା ସବୁ ଫଟୋ ହଉଛନ୍। ଫଟୋ ହେଇକିନା ସେ ଲୁସି ତାକୁ ଫଟୋ ଉଠଉଥିଲା ଆଉ ସେ ସବୁ ଫଟୋ ହଉଥିଲେ। ଆଉ ମୁଇଁ ଆପଣମାନଙ୍କୁ ଟିକେ ଆମର୍ ଗାଁର ମନ୍ଦିର ଟିକେ ବୁଲେଇ ଦଉଛେଁ। ଦେଖୁନ୍, ଏଇଟା ଯେନ୍ ଏବେ ଏଇଟା କରାହେଇଛି ସିଢ଼ି ଉପରେ, ହେନୁ ଯା ତଲେ ଭୁଜି ହେସି ବିହା କଲେ, ଆଉ ଯେନ୍ମାନେ କି ଅଲଗା ଗାଁରୁ ଆସିଥିସନ୍ ସେମାନେ ଉପରେ ରହେସନ୍। ଆଉ ଏନ୍ତା ଅଛି ଆମର୍ ଗାଁର ମନ୍ଦିର। ଦେଖିଲେ କେନ୍ତା ଲାଗଲା ମତେ କମେଣ୍ଟରେ ନିଶ୍ଚୟ ଜନାବେ। ଆଉ ଏଇଟା ଆମେ ଏବେ ଘରକେ ଯିବାର୍ ଲାଗି ବାହାରି ଗଲୁନ। ମା ଏଇଟା ବେଗ ସବୁ ଧରିକିନା ପଲେଇ ଆସିଲାନ, ମୁଇଁ କରୁଥିଲି ଭିଡ଼ିଓ। ତ ଇନ ଏଇଟା ନଲକୁଆଁଟେ ଅଛି, ତ ନଲକୁଆଁରେ ଟିକେ ଶୋଷ ଲାଗଲା, ଟାଇମ୍ ହେଇଥିଲାନ, ପାନି ପୁନା ନାଇଁ ପିଇ। ଆଉ ଆଜି ବି ଉପାସ, ମନ୍ଦିରରେ କଲସ ବୋହିବାର ଅଛି। ତ ଏଇ ଭିଡ଼ିଓଟା ବିଲକୁଲ ସ୍କିପ୍ ନାଇଁ କରିବେ, ଆଗକେ ଦେଖିବେ। ଇନୁ ଆମର ଗାଁର ମନ୍ଦିର ପ୍ରତିଷ୍ଠାର ବି ଅଛି, ବାବୁର ବର୍ଥଡେର ଅଛି, ସବୁ ଅଛି। ସବୁ ଭିଡ଼ିଓ ଟିକେ ଟିକେ ଦେଇ ଦେଇଛେଁ ଆଉ ପୋଷ୍ଟ କରିଛେଁ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା, please like, comment, share, subscribe କରବାର୍କେ ନାଇଁ ଭୁଲବେ। ତ ଦେଖୁନ୍ ଆମର୍ ଗାଁର ମନ୍ଦିର। ତ ଆମେ ଏଇଟା ପଲେଇ ଆସିଲୁ। ଆଗେ ମା, ଭାଇ ଆଉ ସାଇ ଯାଉଛନ୍ ଆଉ ଆମେ ପଛେ ଆସୁଛୁ। ତ ଆମର୍ ଗାଁରୁ ମନ୍ଦିର ଟିକେ 2 କିଲୋମିଟର ପାଖାପାଖି ହେଇଯିବା, ତ ଟିକେ ଚାଲିକି ଆସି ନାଇଁ ହୁଏ। ଏଇଟା ଗାଁକେ ପହଞ୍ଚି ଗଲୁ। ଦେଖୁନ୍, ଗାଁରେ ଗେଟ୍, ଏଇଟା ଆଜି ମନ୍ଦିର ପ୍ରତିଷ୍ଠା ଲାଗି ଗେଟ୍ ବନା ହେଇଛେ। ଆର୍ ଏନୁ କଲସ ଦେଇକିନା ସ୍ୱାଗତ କରୁଛନ୍ ସମସ୍ତଙ୍କୁ, ଯିଏ ବି ଗାଁକେ ଆମର ଆସିବେ। ଆଉ ଦେଖିବେ, ସମସ୍ତଙ୍କର ବାଟେ ଗୋଟେ ଗୋଟେ କଲସ ଆଜି ବସିଥିବା। ତ ଏଇଟା ଗାଁର ଫାଷ୍ଟରୁ ଆମର୍ ଘରଟା ଅଛି ଗାଁର ଲାଷ୍ଟକେ। ତ ଦେଖିବେ, ସମସ୍ତଙ୍କର ଘରର ବାଟେ କଲସ ଗୋଟେ ଗୋଟେ ବସିଥିବା। ଦେଖୁନ୍, ଇନୁ ବି ଏଇଟା କଲସ ଗୋଟେ ବସା ହେଇଛି। ଦେଖୁନ୍, ଇନୁ ବି ଏଇଟା ଅଛି। ତ ଏନ୍ତା ଆଜି ଆମର ଗାଁରେ ଆଜିନୁ 5 ଦିନ ନେଇକିନା ଯାତ୍ରା ହେବା, ମନ୍ଦିର ପ୍ରତିଷ୍ଠା ହେବା। ତ ଚାଲୁନ୍ ଫିର୍ ଆଗକେ ଯିମା। ଆଗକେ ଗଲେ ଫିର୍ ଦେଖିବେ ଆମର୍ ଗାଁ ମାହେଶ୍ୱରୀ ମନ୍ଦିର, ଯେନୁ କି ମାହେଶ୍ୱରୀ ମନ୍ଦିର ଆଜି ପ୍ରତିଷ୍ଠା ହେବା। ତ ଦେଖୁନ୍, ଆମେ ଯେତ୍କି ଦୂର ଆସିଲୁନ ହେତ୍କି ଦୂର ହିଁ କଲସ ଯାତ୍ରା ହେବା। କଲସ ବୋହିକିନା ସମସ୍ତେ ହେନୁ ଗୋଟେ ବନ୍ଦ ଯେନ୍ ଅଛି, ସେ ବନ୍ଦରେ ଏଇଟା କଲସଟା ବୁଡ଼ାବେ ଆଉ ଫିର୍ ଗାଁକେ ନେଇକିନା ଆସିବେ। ତ ଦେଖୁନ୍, ଏଇଟା ଆମେ ଗାଁକେ ପୁରା ଏଣ୍ଟ୍ରି କରିଦେଲୁନ। ଆଉ ଭିଡ଼ିଓ ମୁଇଁ ପୁରା ସ୍ପିଡ଼ ନାଇଁ କରିକି କିଛି ନାଇଁ କରି, ଦେଖିପାରୁଥିବେ କେତେ ଦୂର ଆମର ଗାଁ ଷ୍ଟାର୍ଟ ହଉଛେ ଆଉ କେତେ ଦୂରେ ଲାଷ୍ଟ ହେବା ଯେ। ଦେଖୁନ୍, ସମସ୍ତଙ୍କର ଘରେ ଏଇଟା କଲସ ଗୋଟେ ଗୋଟେ ବସିଛେ। ଏଇଟା ଆମେ ପହଞ୍ଚି ଗଲୁ ଗାଁର ମଝିକେ। ଆଉ ଇନୁ ଏଇଟା ଅଛନ୍ ଆମର କଲାସି ଯାତ୍ରା ଯେନ୍ ହେସି, ଭିଡ଼ିଓ ମୁଇଁ ଗଲା ବର୍ଷ ପୋଷ୍ଟ କରିଥିଲି, ଆଉ ବର୍ଷର ପୋଷ୍ଟ ନୁହେଁ କରେ। ତ ହେନୁ ହେସି କଲାସି ମନ୍ଦିର। ଇଟା ହଉଛନ୍ ଜଗନ୍ନାଥ ମନ୍ଦିର। ଆଉ ଇଟା ଯେନ୍ ଦେଖୁଛନ୍ ସଜାବଟ ହେଇଛେ, ଇନୁ ହେବା ଏଇଟା ମାହେଶ୍ୱରୀ ମନ୍ଦିର। ଆଉ ଇନୁ ଆଜି ଏଇଟା ମନ୍ଦିର ପ୍ରତିଷ୍ଠା ଆଜିନୁ ଷ୍ଟାର୍ଟ ହେବା। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର ଗାଁର ମନ୍ଦିର। ଏଇଟା କଲସ ଏବେ ଆସିଗଲାନ। ଆଉ ଆମେ ଏବେ ଏଇଟା ଜଷ୍ଟ ପହଞ୍ଚି ଗଲୁ ଘରକେ।
ଆମେ ଇଆଡ଼େ ଆଉଛୁ। କିଏ ଜାଣିଛି? ଏଇଟା ସନ୍ଧ୍ୟା ବୋଉ। ଆଗେ ଚାଲ ପରେ ରେ। ଆସ ଯିମା ଆସ। କେନ୍ତା କରବ? ଖାଇସାରି କେନ ଥିବା? ଇତାର ଆଗରୁ ଯେନ୍ ଭିଡ଼ିଓଟା ଦେଖିଲେ, ହେଟା ଆମର୍ ଗାଁରେ ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା ହେବା, ହେଟା ଅଲଗା ଗାଁରୁ ଜୁଗାର ଆନୁଛନ୍, ଜୁଗାର ଯାତ୍ରା କରୁଛନ୍ ଆଉ ତାର୍ ସାଙ୍ଗେ ମଉଲା ଭାର ଆନୁଛନ୍। ତ ଆମର୍ ଗାଁ ପାଖେ ଅଛି ଗୁର୍ଖାପାଲି, ତ ସେନୁ ସେ ଗାଁ ଲୁକେ ହେଟା ଆନୁଛନ୍। ତ ଆମର୍ ଗାଁନୁ ଯେନ୍ ମାନେ କି ଅଛନ୍, ସେମାନେ ଗାଁ ଫାଷ୍ଟକେ ଯେନୁ ଆପଣମାନେ ମୋର୍ ଭିଡ଼ିଓରେ ଦେଖିଲେ, ସେନ୍କେ ହେଟା ପାନି ଗଡ଼ୁ ପିଣ୍ଡା ନେଇକିନା ଯାଉଛନ୍, ଗୋଡ଼ ଧୋଇକିନା ତାହାଙ୍କୁ ସ୍ୱାଗତ କରିକିନା ଆନୁଛନ୍। ତ ଆମେ ଏଇଟା ମନ୍ଦିରକେ ପହଞ୍ଚି ଗଲୁ ଆଉ ମନ୍ଦିରରେ ଏଇଟା ଦର୍ଶନ କରୁଛୁଁ। ଆମର୍ ଦୁହି ଚଣ୍ଡାଲ ଚଣ୍ଡୀକେ ଦେଖୁନ୍, ଆରୁ ଏଇଟା ସେମାନେ ଦୁଇଟା ବି ପୂଜା କରୁଛନ୍। ଯାହା ହେଇଯାଉଛନ୍ ଦୁଇଟା ମିଶିଗଲେ ଯେ ମୁଡ୍ ପୁରା ଖରାପ କରିଦଉଛନ୍। ଇନୁ ଝିଅ ଏଇଟା ଜୁହାର କରୁଥିଲେ, ମା ବି ଇନୁ ଥିଲା, ଜୁହାର କରୁଥିଲା। ତ ମନ୍ଦିରଟା ଦେଖୁନ୍, ମନ୍ଦିର ଭିତରଟା କେତେ ସୁନ୍ଦର ହେଇଛେ। ଏଇଟା ମନ୍ଦିରର ଯେନ୍ ସାଇଡ଼୍ରେ ଯେନ୍ ଏନ୍ତା ରାଉଣ୍ଡ ହେଇକିରି ଆସବାର୍ ଲାଗି ସେନ୍ତା ବନା ହେଇଛେ। ବୋଲେ ରାସ୍ତାଟା ଟିକେ ଛୋଟ ଅଛି, ବାକି ବହୁତ ବଢ଼ିଆ ହେଇଛେ। ତ ଆପଣମାନଙ୍କୁ ମନ୍ଦିର କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏବେ ନୂଆ କଲର୍ କରାହେଇଛେ ନା, ବହୁତ ସୁନ୍ଦର ଦିଶୁଛନ୍। ପୁରା ମନ୍ଦିରଟା ଦେଖିଲେ ପୁରା ବହୁତ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ। ତ ଏବେ ଚାଲୁନ୍ ଷ୍ଟାର୍ଟ ହେଇଯାଉଛି। ଏଇଟା ସଭେ ମାନେ କଲସ୍ ଗୁଟେ ଗୁଟେ ନେଇକିନା ଫିର୍ ପଲେଇ ଆସିଲେନ। ତ ଚାଲୁନ୍ ଯିମା, ଫିର୍ କଲସ୍ ଯାତ୍ରା କରି ଯିମା। ତ ଠିକ୍ ଅଛି, ଭିଡ଼ିଓଟା ଆଗକେ ଫେର୍ ଦେଖୁନ୍। ମନ୍ଦିରଟା ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ, ଆଉ ବହୁତ ବଢ଼ିଆ ହେଇଛେ। ଆଗରୁ ଏତ୍କି ମାନେ ପୁରୁଣା ମନ୍ଦିରଟା ଥିଲା। ତ ଇନୁ ଝିଅମାନେ ମୁଇଁ ସମସ୍ତେ ଇନୁ ଏଟା ଠିଆ ହେଇକିନା କଥା କହୁଥିଲୁ, କଥା ହଉଥିଲୁ। ତ କିଏ କହୁଥିଲା କି ସେ ସାଇଡ଼୍ରେ ଷ୍ଟାର୍ଟ କରିବେ ଆଉ କିଏ କହୁଥିଲା ଏଇ ସାଇଡ଼୍ରେ ଷ୍ଟାର୍ଟ କରିବେ। ତ ଦେଖିପାରୁଥିବେ କେତେ ଲୋକ, ପୁରା କେତେ ଭିଡ଼ ଅଛନ୍ ଯେ ପୁରା ଯେତ୍କି ଦେଖୁଛନ୍ ଆପଣମାନଙ୍କର ଯେତ୍କି ମୁଇଁ ମୋର୍ ଭିଡ଼ିଓରେ ଆନିପାରିଛେ, ତ ପୁରା ସମସ୍ତେ ଏଇଟା ପୁରା ଫୁଲ୍ ହେଇଯାଇଥିଲେ। ତ ଇନୁ କାକି ଏଇଟା ମା'କେ ବାନ୍ଧି ଦଉଥିଲେ ମୁଣ୍ଡେ। ଆଉ ଇନୁ ଏଇଟା ସମସ୍ତେ ଫିର୍ ଷ୍ଟାର୍ଟ ମାନେ ଲାଇନ୍ରେ ରହିବାର୍ ଲାଗି କହୁଥିଲେ। ତ ଏଇଟା ସମସ୍ତେ ଲାଇନ୍ରେ ଠିଆ ହେଇଗଲେନ ଯିବାର୍ ଲାଗି। ତ ଏଇଟା ଆମେ ସମସ୍ତେ ଠିଆ ହେଇଛୁଁ, ବୋହୂମାନେ, ମୁଇଁ, ମା ସମସ୍ତେ ଗୋଟେ ଲାଇନ୍ରେ ଅଛୁଁ ଦେଖୁନ୍। ଆଉ ପୁରା ଭିଡ଼ ହେଇଯାଇଛନ୍ କେଥନି କେତେ। ତ ଏନ୍ତା ଏକେ ଥିଲା ଆଜି, ବହୁତ ମଜାମସ୍ତି ଥିଲା। ଆଉ ଫିର୍ ସନ୍ଧ୍ୟାରେ ଅଛି ବାବୁର ବର୍ଥଡେ। ତ ଇଆଡ଼ୁ କଲସ୍ ବୁଡ଼େଇକିନା ଆଣି ସାରିଲା ପରେ ଯାଏ ଫିର୍ ବାବୁର ବର୍ଥଡେ କର୍ମା। ତ ମନ୍ଦିରରୁ ତ ସକାଲୁ ପଲେଇ ଆସିଲୁନ, ସନ୍ଧ୍ୟାରେ ଖାଲି କେକ୍ କଟା ହେବା ଆଉ ଟିକେ ହେବା ମଜାମସ୍ତି। ତ ଏଇଟା ସମସ୍ତେ ରେଡ଼ି ହେଇକିନା ବାହାରି ଗଲେନ। ଇନ ଥିଲା ବହୁତ ସାରା ନାଚ ଗୀତ ଥିଲା, ଘଣ୍ଟପାଟି, ଆଦିବାସୀ ନୃତ୍ୟ ଏଇଟା ମାନେ ଥିଲା ଯେ ମୁଇଁ ସେ ଭିଡ଼ିଓଟା ନାଇଁ ଦେଇ, ଯଦି ଦେଇଥିତି ଫିର୍ ଲଙ୍ଗ୍ ହେଇଯାଇଥିତା ଭିଡ଼ିଓଟା। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ତ ଏଇଟା ଆମେ ଏବେ ପହଞ୍ଚି ଗଲୁ ଯେନ୍ ବନ୍ଧେ ତାର୍ ମାନେ କି କଲସ୍ ବୁଡ଼ା ହେବା ସେ ବନ୍ଧକେ। ତ ଏଇଟା ଦେଖୁନ୍, ସମସ୍ତେ ପହଞ୍ଚି ଗଲେନ। ଆଉ ଅଧା ତ ପହଞ୍ଚିକିନା ଗୋଟେ ସାଇଡ଼୍ରେ ବସିଛନ୍, ଅଧା ପହଞ୍ଚୁଛନ୍। ତ ଏନ୍ତା ପୁରା ବହୁତଟେ ଲାଇନ୍ ଥିଲା ନା, ତ ଫାଷ୍ଟ ଯେନ୍ମାନେ ଆସିଛନ୍ ସେମାନେ ଫାଷ୍ଟରୁ ପହଞ୍ଚି ଗଲେନ, ଆଉ ଯେନ୍ମାନେ ଲାଷ୍ଟରେ ଅଛନ୍ ସେମାନଙ୍କୁ ମାନେ ବହୁତ ଟିକେ ଟାଇମ୍ ଲାଗ୍ବା। ଦେଖୁନ୍, ଇ ବନ୍ଧେ ଏଇଟା ମନ୍ଦିର ଏଇଟା ସରି କଲସ୍ ବୁଡ଼ା ହେବା। ଆଉ ଅଧା ବୁଡ଼େଇ କରି ଦେଖିପାରୁଥିବେ ରାସ୍ତା ତକ୍ ପହଞ୍ଚି ଗଲେନ, ଆଉ ଅଧା ବୁଡ଼ଉଛନ୍। ବୋଲେ ଭାବୁନ୍ କେତେ ମାନେ ଲୋକ୍ ହେଇଛନ୍ ଯେ, ବହୁତ ଲୋକ୍ ଥିଲେ, ବହୁତଟେ, ପୁରା ଅନଲିମିଟେଡ଼ ଭିଡ଼ ଥିଲେ। ତ ଆମେ ଏଇଟା ଫିର୍ ଚାଲିଲୁ ଏବେ।
ତ ଏଇଟା ଆମେ ମନ୍ଦିରରେ କଲସ ରଖିକିନା ଆସିଗଲୁ, ଅନ୍ନ ଭୋଗ ଦଉଥିଲେ। ତ ଆଜି ସକାଲୁ କିଛି ନା ଖାଇ, ତ ଅନ୍ନ ଭୋଗ ଖାଇବାର୍ ଲାଗି ସମସ୍ତେ ଏଇଟା ପହଞ୍ଚି ଗଲୁନ ପଡ଼ିଆକେ। ଆଉ ଦେଖିପାରୁଥିବେ, ସମସ୍ତେ ଇନୁ ବସିକିନା ଖାଉଛନ୍, ଯେତ୍କି ବି କଲସ ବୁଡ଼େଇ ଯାଇଥିଲେ ଆଉ ଯେନ୍ମାନେ ନାଇଁ ବି ଯାଇ। ତ ଆମେ ଏଇଟା ହେଇଗଲା ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ କେକ୍ ଆନିକିନା କାଟି ଦେଇଛୁ। ଆଉ କେକ୍ କାଟି ସାରିଲା ପରେ ବାବୁ ପହଲା ଖୋଇଦେଲା ସାଇଶ୍ରୀ କେତା। ସାଇଶ୍ରୀ ଖାଇସାରିଲା, ଖୁଆଇକି ଖୁଆଲା ପରେ ସେ ଆମର ସାଇଶ୍ରୀ କିଛି ନାଇଁ ଖାଏ ବାହାରର ଜିନିଷ, ତ ସେ ତାକେ କେକ୍ ଦେଲା ଯେ ସେ ନାଇଁ ଖାଇଲା। କେକ୍ କାଟି ସାରିଲା ପରେ ଇନୁ ସମସ୍ତେ ଟିକେ ଛୋଟିଆ ପାର୍ଟିଟେ ହେଇଯାଇଥିଲା, ଚାଉମିନ, ମଞ୍ଚୁରିଆନ୍, ବରା, ହେନ୍ତା କାଣା କାଣା। ତ ସମସ୍ତେ ଇନୁ।